ରାଜଧାନୀ ଭୁବନେଶ୍ୱରରେ ଜଣେ ଅଷ୍ଟମ ଶ୍ରେଣୀର ଝିଅ ଘର ଛାତ ଉପରୁ ଡେଇଁପଡ଼ି ଆତ୍ମହତ୍ୟା କରିଥିବା କୁହାଯାଉଛି। ଛାତରୁ ଡେଇଁବା ପୂର୍ବରୁ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଲେଖିଥିଲେ ବାଇ ବାଇ ପିପୁଲ। ତେବେ ଏହାର ଅର୍ଥ କ'ଣ ବୋଲି ତାଙ୍କ ସାଙ୍ଗମାନେ ପ୍ରଶ୍ନ କରିଥିଲେ। ଏହାର ଉତ୍ତରରେ ସେ ଲେଖିଥିଲେ, ବୋଧହୁଏ ସେ ସ୍ୱର୍ଗକୁ ଯାଉଛନ୍ତି। ଏହାର କିଛି ସମୟ ପରେ ତାଙ୍କର ମୃତଦେହ ମିଳିଥିଲା। ଦେଖନ୍ତୁ ରିପୋର୍ଟ।
ରବିବାର ଅପରାହ୍ନ ପ୍ରାୟ 3ଟା, ଗୀତାଞ୍ଜଳି ଆପାର୍ଟମେଣ୍ଟ, ଭୁବନେଶ୍ୱର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଅପାର୍ଟମେଣ୍ଟ ତଳେ ପଡ଼ିଥିଲା 14 ବର୍ଷୀୟ ଛାତ୍ରୀ କୃତିକାଙ୍କ ମରଶରୀର। ପାଖରେ ପଡ଼ିଥିଲା କୃତିକାଙ୍କ କଣ୍ଢେଇ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଛାତରୁ ଖସିପଡ଼ି କୃତିକା ପ୍ରାଣ ହରାଇଛନ୍ତି।
ଏ ହେଉଛି ଗୀତାଞ୍ଜଳି ଆପାର୍ଟମେଣ୍ଟର ସେହି ଜାଗା, ଯେଉଁ ଜାଗାରେ ଜଣେ 14 ବର୍ଷର ନାବାଳିକାଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଜଣାପଡ଼ୁଛି, ପୁଲିସର ଇନଭେଷ୍ଟିଗେସନ୍ କହୁଛି, ଠିକ୍ ଛାତ ଉପରୁ ପଡ଼ି ସେ ଏଇ ଜାଗାରେ ହିଁ ତାଙ୍କର ମୃତ୍ୟୁବରଣ ହେଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହା ଗୋଟେ ଆକ୍ସିଡେଣ୍ଟ ଥିଲା ନା ଏହା ଏକ ଆତ୍ମହତ୍ୟା ଥିଲା, ଯାହାକୁ ନେଇ ବର୍ତ୍ତମାନ ସୁଦ୍ଧା ପୁଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି।
2:30 3ଟା ଟାଇମ୍ରେ ମୁଁ ଖାଉଥିଲି। ଖାଇସାରିକି ତାପରେ ବେଲା ଧୋଇକି ସିଆଡ଼ୁ ଆସିନି। ଆସିବାକୁ ମ୍ୟାଡ଼ାମ୍ ପହଞ୍ଚିଲେ। ତାଙ୍କ ଚିଠି ଆସିଥିଲା, ତାଙ୍କ ଚିଠି ଦେନି। ଦେବା ଟାଇମ୍ରେ ସେ ଡାକିଲେ ସେପଟର ସେଇ ଆର ଲୋକ ଗୁଡ଼ାକ। ତାପରେ ଯିବାକୁ ଦେଖିବା ଛୁଆଟା ପଡ଼ିଛି। ସେଠୁ ଧାଇଁକି ଆମେ ଗଲେ। ତାପରେ ସେଠି ସେ ଦୋକାନୀ ଆସିକି ପହଞ୍ଚିଲେ, ପାଣି ପାଣି କହିଲେ। ଟିକେ ସେଠୁ ମୁଁ ଆସିକି ପାଣି ନେଇକି ଗଲି। ଆଉ ପାଣି ନେଇକି ଯିବା ପରେ ଦେଖିବାକୁ ସେତେବେଳକୁ ଛୁଆଟା ଅବସ୍ଥା ବହୁତ ଇଏ ହେଇଯାଇଛି।
ଛାତରୁ ପଡ଼ିଗଲେ ନା ଆତ୍ମହତ୍ୟା? ଇନଷ୍ଟାଗ୍ରାମ ବଢ଼ାଇଲା ଆଶଙ୍କା। ମୃତ୍ୟୁର କିଛି ଘଣ୍ଟା ପୂର୍ବରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରି କୃତିକା ଲେଖିଥିଲେ ବାଏ ବାଏ ପିପଲ, ଅର୍ଥାତ୍ ସମସ୍ତଙ୍କୁ ବିଦାୟ। କୃତିକାଙ୍କ ଏହି ପୋଷ୍ଟରୁ ଆଶଙ୍କା କରାଯାଉଛି ଯେ ସେ ଆତ୍ମହତ୍ୟା କରିବେ ବୋଲି ପୂର୍ବରୁ ନିଷ୍ପତ୍ତି ନେଇସାରିଥିଲେ। ଏବେ ପ୍ରଶ୍ନ ଉଠୁଛି, ଯଦି କୃତିକା ଆତ୍ମହତ୍ୟା କରିଛନ୍ତି ତେବେ ଏହା ପଛରେ କାରଣ କ'ଣ? ଇନଷ୍ଟାଗ୍ରାମରେ କୃତିକା ଓ ତାଙ୍କର କିଛି ବନ୍ଧୁଙ୍କର ଆଉ କିଛି ପୋଷ୍ଟରୁ ଅନୁମାନ କରାଯାଉଛି ଯେ କୌଣସି କାରଣକୁ ନେଇ ଚାପରେ ଥିଲେ କୃତିକା, ଯାହା ବୋଧହୁଏ ତାକୁ ବାଧ୍ୟ କରିଥିଲା ଆତ୍ମହତ୍ୟା କରିବାକୁ।
ତାଙ୍କର ଇନଷ୍ଟାଗ୍ରାମର ପୋଷ୍ଟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁ ଜାଗାରେ ସେ ଲେଖିଛନ୍ତି ଯେ ସାରା ଦୁନିଆରୁ ସେ ଚାଲିଯିବା ପାଇଁ ଲେଖିଥିବାର ଉଦ୍ଦେଶ୍ୟ ବୋଲି କୁହାଯାଉଛି।
କୃତିକା ମିଶ୍ର, ବୟସ ପ୍ରାୟ 14 ବର୍ଷ, ଅଷ୍ଟମ ଶ୍ରେଣୀ ଛାତ୍ରୀ। ବିଜେଏମ୍ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପଢୁଥିବା କୃତିକା ଭଲ ପାଠ ପଢ଼ିବା ସହ ଶାନ୍ତ ସ୍ୱଭାବର ଥିଲେ, ସମସ୍ତଙ୍କ ପ୍ରିୟ ଥିଲେ। ତେଣୁ ପରିବାର, ପଡ଼ୋଶୀ ଏବଂ ସ୍କୁଲରେ ସମସ୍ତେ ଝୁରୁଛନ୍ତି କୃତିକାଙ୍କୁ।
କ୍ଲାସ୍ 8 ଏରେ ସିଏ ପଢ଼ୁଥିଲା। ଆଉ ମୁଁ ଯେତିକି ଦୂର ଜାଣିଛି, ପିଲାମାନଙ୍କୁ ଟିଚର୍ସମାନଙ୍କଠୁ ଯାହା ଖବର ପାଇଛି, all the teachers have spoken very highly of. ସମସ୍ତେ କୁହନ୍ତି ସେ ତ ବହୁତ ଚୁପଚାପ ପିଲା ଥାଏ, ସିମ୍ପଲ୍ ଥାଏ, କିଛି ତାର ମାନେ ସ୍କୁଲରେ କିଛି ପ୍ରୋବ୍ଲେମ୍ ତାର ସେମିତି ଘଟିନି କି କିଛି ହେଇନି, ଆଉ ବହୁତ ଭଲ ଯେ ଆମେ ଭାବିପାରୁନୁ କେମିତି ହେଲା।
କୃତିକାଙ୍କ ମୃତ୍ୟୁ ପଛରେ ପ୍ରେମ ସମ୍ପର୍କ ରହିଥିବା ବି ଚର୍ଚ୍ଚା ହେଉଛି।
ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ କାହିଁକି ଆତ୍ମହତ୍ୟା କରିଥିବେ? ଯଦି ଆତ୍ମହତ୍ୟାର କଥା ଆସୁଛି, ସେ କାହିଁକି ଆତ୍ମହତ୍ୟା କରିଥିବେ? ଏହା ପଛର ପ୍ରକୃତ ରହସ୍ୟ କ'ଣ? ପୁଲିସ ହିଁ ଏହା ଏହି ତଦନ୍ତ ଉପରୁ ପର୍ଦ୍ଦା ହଟାଇ ପାରିବ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।